ଚମତ୍କାର କଲା ବିଗ୍ ବିଙ୍କ ସ୍ୱର। ଉଠୁଯାଅ ରାଜୁ ଡାକ ପରେ ହୃଦଘାତର ଦୀର୍ଘ 15 ଦିନ ପରେ ଆଖି ଖୋଲିଲେ କମେଡିଆନ ରାଜୁ ଶ୍ରୀବାସ୍ତବ। ଚେତା ଫେରିଥିବା ନେଇ ରାଜୁଙ୍କ ବ୍ୟକ୍ତିଗତ ସଚିବଙ୍କ ସୂଚନା। ଗତ 10ରୁ ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ହାତୀ ଚଳପ୍ରଚଳ ସ୍ଥାନରେ ଦାୟିତ୍ୱହୀନତାର ସାଂଘାତିକ ଚିତ୍ର। କେନ୍ଦୁଝର ସଦର ରେଞ୍ଜ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଲଟାପତ୍ର ଖାଇବା ବେଳେ ଲାଗିଲା ବିଦ୍ୟୁତ ତାର। ଘଟଣାସ୍ଥଳରେ ଦୁଇ ହାତୀ ମୃତ। ଅତି କମ୍ ଉଚ୍ଚତାରେ ବିଦ୍ୟୁତ ତାର ଥିବା ଅଭିଯୋଗ। ବନ୍ୟାଞ୍ଚଳରେ ବ୍ୟାପୁଛି ଡାଇରିଆ। ଖୋଦ୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ପ୍ରଭାବିତ 14 ଜିଲ୍ଲାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି 900 ଲୋକେ। ଆସିଛି 88 ଜଣଙ୍କୁ ସାପ କାମୁଡ଼ା ରିପୋର୍ଟ, ହେଲେ ମୃତ୍ୟୁ ହୋଇନି। ସେପଟେ କୋରାପୁଟ ଏବଂ ରାୟଗଡ଼ାରେ ଝାଡ଼ାବାନ୍ତି। ଲଗାଣ ବର୍ଷାରେ ଧୋଇଗଲା ବ୍ରିଜ୍ ପାଖ ଆପ୍ରୋଚ୍ ରୋଡ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ସିର୍ଲାକୁ ଯିବା ପାଇଁ ନଦୀ ପାର ହେବାକୁ କାଠ ଗଣ୍ଡି ଭରସା। ନଦୀ ଉପରେ ବ୍ରିଜ୍ କାମ ଚାଲିଥିବା ବେଳେ ଆପ୍ରୋଚ୍ ରୋଡ୍ ଧୋଇଯିବାରୁ ଲୋକେ ହନ୍ତସନ୍ତ। ଚାଷୀ ପାଇଁ ବନ୍ୟା ଆଣିଲା ଦୁର୍ଦ୍ଦଶା, ଉଜୁଡ଼ିଲା ବର୍ଷକର ଦାନା। କଟକ, ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବାଲେଶ୍ୱର ଭୋଗରାଇରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ। ଶୀଘ୍ର ସରକାରୀ ସହାୟତା ଯୋଗାଇବାକୁ ଦାବି। ସ୍ମାର୍ଟ ସିଟିକୁ ଅଳିଆ ଟେନସନ। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ 13 ଦିନ ହେଲା ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଯାଇପାରୁନି ବିଏମ୍ସିର ଅଳିଆ ଗାଡ଼ି। ମଇଳା ଉଠିପାରୁ ନଥିବାରୁ ରାଜଧାନୀ ସାରା ଜମା ହୋଇଛି କୁଢ଼ କୁଢ଼ ଅଳିଆ। ମାଇନ୍ ଲିଜିଂ ଲାଇସେନ୍ସ ମାମଲାରେ ବଢ଼ିଲା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଡୁଆ। ଖୋଦ୍ ନିଜ ନାଁରେ ପଟ୍ଟା କରାଇଥିବା ଅଭିଯୋଗ ନେଇ ଶୁଣାଣି ପରେ ରାଜ୍ୟପାଳଙ୍କୁ ନିର୍ବାଚନ କମିଶନଙ୍କ ରିପୋର୍ଟ ସୂଚନା। ବିଧାୟକ ପଦ ରଦ୍ଦ ନେଇ ରହିଛି ବିଜେପିର ଦାବି। ମା ମଝି ଖରିଆଣୀଙ୍କ ହୁଣ୍ଡିରୁ ବାହାରିଲା କୋଟିଏ। ପ୍ରଶାସନ ଏବଂ ପୋଲିସ ଉପସ୍ଥିତିରେ ଖୋଲାଯାଇଥିଲା ହୁଣ୍ଡି। ଗତକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ଟଙ୍କା ଗଣିଥିଲେ 150 ଜଣ। ଏଥର ହୁଣ୍ଡିରୁ ହୋଇଥିବା ଆୟ ସର୍ବକାଳୀନ ବୋଲି ସୂଚନା। ଟଙ୍କା ସହିତ ବାହାରିଛି 104 ଗ୍ରାମର ସୁନା ଏବଂ 2.5 କେଜି ରୂପା।